ମୋର ବହୁତ ଦୀର୍ଘ ଅଭିଜ୍ଞତା ରହିଛି ଏଇ ଯେଉଁ ଡାକ୍ତରୀ ଫିଲ୍ଡରେ। ମୁଁ 35 ବର୍ଷର ମୋର ଏକ୍ସପିରିଏନ୍ସ ହେଲାଣି। ମୁଁ ଯାହା ଅନୁଭବ କରୁଛି ଯେ ଯେଉଁ ମାନେ ବହୁତ ଲୋକ ରୋଗଗ୍ରସ୍ତ ହେଉଛନ୍ତି, କାହିଁକିନା ସେମାନେ ନିଜର କେମିତି ଯତ୍ନ ନେବେ, ତାଙ୍କର ଯଦି କୌଣସି ପ୍ରୋବ୍ଲେମ୍, ଅସୁବିଧା ହେଲା, ରୋଗ ହେଲା, ତାହେଲେ ତାର କେମିତି ସେମାନେ ନିଜେ ନିଜେ କେମିତି ମ୍ୟାନେଜ୍ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ ମ୍ୟାନେଜ୍ କରିବେ, ସେଇଟା ବହୁତ ଲୋକ ଜାଣୁନାହାନ୍ତି। ତେଣୁ ସେଇଟାକୁ ଆମେ କହୁଛୁ ଯେ ଲୋକଙ୍କର ଆମେ ଯେଉଁ ଯେମିତି ସାକ୍ଷରତା କହୁଛୁ, ଯେମିତି ଲୋକ ସାକ୍ଷର ହେବା ଦରକାର, ସେମିତି ମେଡ଼ିକାଲ ସାକ୍ଷରତା ମଧ୍ୟ ଦରକାର। ମେଡ଼ିକାଲ ସାକ୍ଷରତା ମାନେ ସେମାନେ ଯେଉଁ ରୋଗ ହେଉଛି, ଯାହା ବି ହେଉଛି, ସେ ବିଷୟରେ ଯେତେ ଦୂର ସମୟ ସେମାନେ ଜାଣିବା ଦରକାର। ସେମାନେ ଜାଣିଲେ କ'ଣ ହେବ ନା ତାଙ୍କର ଚିକିତ୍ସାଟା ମାନେ ସହଜ ହେଇପାରିବ ଏବଂ ତାର ପ୍ରିଭେନ୍ସନ୍ ହେଇପାରିବ। ତା ଛଡ଼ା ଯେଉଁମାନଙ୍କର ରୋଗ ହେଇନାହିଁ, ସେମାନେ କେମିତି ରୋଗଗ୍ରସ୍ତ ନ ହେବେ, ସେଥିପାଇଁ ଏଇ ଯେଉଁ ଆମର ମେଡ଼ିକାଲ ସଚେତନତା ବା ଲିଟରେସି, ସେଟା ମାନେ ଲୋକମାନେ ଜାଣିବା ଦରକାର, କେମିତି ନିଜକୁ ସୁସ୍ଥ ରଖିବେ, କରିବେ। ସେଥିପାଇଁ ଏଇ ଯେଉଁ ମୋ ଡକ୍ଟର ତରଫରୁ ଯେଉଁ ପ୍ରୟାସ ଚାଲିଛି, ଗୋଟେ ଡେଫିନେଟଲି ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ, ମାନେ ସ୍ୱାଗତଯୋଗ୍ୟ ଗୋଟେ ଅଭିଯାନ। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ତେଣୁ ମୁଁ ଚାହିଁବି ଯେ ଓଡ଼ିଶାର ଲୋକମାନେ ଏଇ ଯେଉଁ ମୋ ଡକ୍ଟର ତରଫରୁ ପ୍ରୋଗ୍ରାମ କରାଯାଉଛି, ତା'ର ଲାଭ ଉଠାନ୍ତୁ।